ରଜ ଖୁସି ପରିବର୍ତ୍ତେ ଲୁହରେ ଭସାଇ ଦେଇଗଲା ବିଶ୍ୱଜିତ। ସାଙ୍ଗସାଥୀଙ୍କ ସହ ଖେଳିବାକୁ ଯାଇଥିବା 15 ବର୍ଷୀୟ ପୁଅର ନିଖୋଜ ପରେ ଦେବୀ ନଦୀରୁ ମିଳିଲା ଗଳିତ ଶବ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ଶୂନ୍ୟ ହୋଇଛି ବାପା ମାଙ୍କ କୋଳ। ସୂଚନା ମୁତାବକ, ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କୋଦଳା ପରାସ ନିକଟସ୍ଥ ଦେବୀ ନଦୀରୁ ମିଳିଲା ଏକ ମୃତଦେହ। ମୃତକ ଜଣକ ଥିଲେ କଟକ ଜିଲ୍ଲା ନିଆଳି ଥାନା ଅଧୀନ ଶଗଡ଼ାଇଲୋ ପଞ୍ଚାୟତ ଅନ୍ତର୍ଗତ ଦିଘି ଗ୍ରାମର ବିପିନ ଜେନାଙ୍କ 15 ବର୍ଷୀୟ ପୁଅ ବିଶ୍ୱଜିତ ଜେନା। ମୃତକଙ୍କ ବାପା ବିପିନଙ୍କ କହିବା ମୁତାବକ, ଗତକାଲି ଅପରାହ୍ନ 4ଟା ସମୟରେ ବିଶ୍ୱଜିତକୁ ସେହି ଗ୍ରାମର ତାର ଦୁଇ ସାଙ୍ଗ ଖେଳିବାକୁ କହି ଘରୁ ଡାକି ନେଇଥିଲେ। କିନ୍ତୁ ରାତିରେ 9ଟା ପର୍ଯ୍ୟନ୍ତ ପୁଅ ଘରକୁ ନ ଫେରିବା ଦେଖି ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିବା ପରେ ପୁଅ ବିଶ୍ୱଜିତକୁ ନ ପାଇ ନିଆଳି ଥାନାରେ ଏଥିପାଇଁ ଏକ ନିଖୋଜ ଅଭିଯୋଗ କରିଥିଲେ। ଗତକାଲି ଦିନ 11ଟା ସମୟରେ ଜଗତସିଂହପୁର ଥାନା ଅଧୀନ କୋଦଳା ପରାସ ନିକଟସ୍ଥ ଦେବୀ ନଦୀରେ ବିଶ୍ୱଜିତ ଶବ ଭାସିବା ଖବର ଶୁଣିବା ପରେ ତାକୁ ଉଦ୍ଧାର କରି ଜଗତସିଂହପୁର ମେଡିକାଲକୁ ଅଣାଯାଇ ରଖାଯାଇଥିଲା ଏବଂ ପରେ ସ୍ଥାନୀୟ ଟାଉନ ଥାନା ପୋଲିସର ସହଯୋଗରେ ଶବକୁ ବ୍ୟବଚ୍ଛେଦ କରାଯାଇ ତାଙ୍କ ଘରକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସୂଚନା ରହିଛି। ଏବେ ନ୍ୟାୟ ଅପେକ୍ଷାରେ ବିପିନ ଜେନାଙ୍କ ପରିବାର। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ମୋ ନାଁ ବିପିନ ଜେନା।
କେଉଁ ଗାଁ?
ଘର ଦିଘି।
କ'ଣ ହେଇଛି? ମେଡ଼ିକାଲ ପୁଅ ନେଇ ଆସିଛି, କେମିତି କ'ଣ ମାରିଲେ, କ'ଣ କଲେ, କେମିତି କ'ଣ ହେଲା?
ମୋ ପୁଅ କାଲି ମୋ ପାଖରେ ଖାଇଲା, ପିଇଲା, ଶୋଇଲା। 3ଟା ବେଳକୁ ମୁଁ ଗଲି ଡ୍ୟୁଟିକି ନିଆଳି। 7ଟା ବେଳକୁ ଘରୁ ଫୋନ୍ କଲା ଯେ ପୁଅ ଟ୍ୟୁସନ୍ ଯାଇନି ଆଉ କୁଆଡ଼େ ଯାଇଥିଲା ଖେଳିବାକୁ, ଆଉ ଆସିନି। ମୁଁ ସେଇଠୁ ଗାଡ଼ି ଥୋଇକିନା ପଳେଇ ଆସିଲି ଘରକୁ। ଆସିଲା ବେଳକୁ ସାଙ୍ଗସାଥି ସବୁ ଯାଇକି ନଈରେ ଖୋଜୁଛନ୍ତି। ପଚାରିଲି କ'ଣ ହେଇଛି, ନା ଯାଇଥିଲେ ନଈକି ଖେଳିବା ଲାଗି। ନଈରେ ଯାଇକି ଦେଖିଲା ବେଳକୁ ତା ଚପଲ ଦୁଇଟା ମିଳିଲା। କିଏ କିଏ ଯାଇଥିଲେ ବୋଲି ପଚାରିଲା ବେଳକୁ ତା ସାଙ୍ଗ ଦୁଇ ଜଣଙ୍କ ନାଁ କହିଲା।
ସେ କେଉଁମାନେ ସାଙ୍ଗ ନାଁ କ'ଣ?
ତାର ଗୋଟେ ସାଙ୍ଗ ହେଲା ଜଗନ୍ନାଥ ଜେନା, ଆଉ ଜଣଙ୍କ ନାଁ ହେଲା, ତା ନାଁଟା ରାହୁଲ ନାୟକ।
ତାଙ୍କ ଘର କେଉଁଠି?
ଆମରି ଘର ପାଖରେ ତାଙ୍କ।
କିଛି ଶତ୍ରୁତା ଥିଲା କି ଆଗରୁ?
ତାଙ୍କର କ'ଣ ଅଛି ତ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ମୋର ତ ବଡ଼ ବଡ଼ ପୁଅକୁ ବଢ଼େଇ ଚଢ଼େଇକି ସେ ଆସି ଚାଲିଗଲା ମୋତେ ଏ ବୟସରେ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଠିକ୍ ତଦନ୍ତ କରିକି ମୋତେ ଉଚିତ ନ୍ୟାୟ ମିଳୁ। ଆଉ କ'ଣ କହିବି?
ଆପଣଙ୍କ ପୁଅକୁ ଡାକିଥିଲା ବୋଲି ତମେ କିଛି ପ୍ରମାଣ ରଖିଛ ତ?
ସିଏ ତାକୁ ଡାକିକି ନିହାତି ସବୁଦିନ ଫୋନ୍ କରନ୍ତି। ସେ ମୋ ପାଖକୁ ବି ମୋ ଗାଡ଼ିରେ ଥାଇ ଫୋନ୍ କରନ୍ତି, ଆଉ ମୁନୁ କେଉଁଠି ଅଛି? ମୁଁ କହିଲି ସେ ଘରେ ଅଛି। ନା, ମୁଁ କହିଲି କାହିଁକି? ନାଇଁ, ଖେଳିବାକୁ ଯିବୁ। ଫୋନ୍ ଫାନ୍ କରନ୍ତି, ସେ ଯାଆନ୍ତି ଖେଳିବାକୁ। ଆମ ସାଙ୍ଗସାଥି ଗୋଟେ ଘରର ଖେଳିବାକୁ ଯାଇଥିଲେ। ଆଉ ପ୍ରଶାସନକୁ ଏତିକି ଅନୁରୋଧ, ସେମାନେ ଉଚିତ ନ୍ୟାୟ ମୋତେ ମିଳିବା ଦରକାର, ତାଙ୍କୁ ତଦନ୍ତ କରିକି। ଆଉ
ଆପଣ ଲାଗୁଛି ସେ ଦୁଇ ଜଣ ଯେଉଁ ସାଙ୍ଗ ତାଙ୍କର ନେଇଥିଲେ, ସେମାନେ ମାରିକି ପକେଇଥିଲେ ଆପଣ ଲାଗୁଛି?
ସେମିତି ତ ମନରେ ତ ମୋ ଯେହେତୁ ମୋ ଛୁଆଟା, ମୋର ତ ଡାଉଟ୍ ଆସିବ, କିନ୍ତୁ ମୁଁ ଚାହୁଁଛି ଏଇଟାକୁ ପ୍ରଶାସନ ଠିକ୍ ସେ ତଦନ୍ତ କରିକି ଯେଉଁଟା ଉଚିତ ଇଏ କରିବା ସେଇଟା ଇଏ କରନ୍ତୁ।
ଆପଣ ଡେଡ଼୍ ବଡ଼ି ପାଇଲା ପରେ ଆପଣ କେଉଁ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ଡେଡ଼୍ ବଡ଼ି ପାଇଲା ପରେ ଆମେ ନିଆଳି ଥାନାରେ ଅଭିଯୋଗ କରିଥିଲୁ। ତା ଆଗରୁ ଅଭିଯୋଗ କରିଥିଲୁ, ମାନେ ନ ପାଇବା ପୂର୍ବରୁ। ତ ସେ ଯେଠି ସେ IIC Tapan sir ଯିଏ ଥିଲେ, ସିଏ ଆସିଥିଲେ ବି ପାଖକୁ। ଯେହେତୁ ଏ ଯେଉଁଠୁ ଡେଡ଼୍ ବଡ଼ିଟା ମିଳିଲା ସେଟା ଜଗତସିଂହପୁର ଏରିଆରେ ଯାଉଛି ବୋଲି ସେଠୁ ସାର୍ କହିଲେ ଯେ ଆପଣ ଜଗତସିଂହପୁର ଥାନାରେ ଯାଇକି।
ଜଗତସିଂହ ଥାନାରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ କରିଛି।
ସେ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ଦେଇଛନ୍ତି ତ ଆପଣ ଯାଆନ୍ତୁ, ଯାହା କରିବା କଥା ଆମେ କରିବୁ।